ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ଚ୍ୟାନେଲ୍ ୱାର୍ଲଡ ଆଫେୟାର୍ସ ମଧୁ ଜିକେ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣ କୌଣସି ବି ସରକାରୀ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବେ, ଏହି ଜିକେ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଓଡ଼ିଶା ପୋଲିସ, ଏସ୍ଆଇ, ଏସ୍ଏସ୍ସି ଜିଡି ସମସ୍ତ ସରକାରୀ ଏକ୍ଜାମ୍ରେ ବାରମ୍ବାର ଏଇ କୋଶ୍ଚିନ୍ ପଚରାଯାଏ। ଆଜି ଆମେ ରାଜନୀତି ବିଜ୍ଞାନର second part top 10 question answer ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ବର୍ଷରେ ସଂସଦ ଭାରତୀୟ ସମ୍ବିଧାନକୁ ଗ୍ରହଣ କଲା? ଚାରିଟା ଯାକ ଅପସନ୍, 1947, 1948, 1950, 1952। ଠିକ୍ ଉତ୍ତର ଅପସନ୍ ବି, 1948। ସାଙ୍ଗମାନେ, ଏହି ଦିନ ଭାରତ ପାଇଁ ଗୋଟେ ସମ୍ବିଧାନ ଦରକାର ବୋଲି ଆମର ସଂସଦ ପାସ୍ କରିଥିଲା। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭାରତର ସମ୍ବିଧାନ ସମ୍ପୂର୍ଣ୍ଣ କେବେ ହେଲା? ସାଙ୍ଗମାନେ, ଚାରିଟା ଅପସନ୍, 11 ଫେବୃଆରୀ 1948, 26 ନଭେମ୍ବର 1949, 26 ଜାନୁଆରୀ 1950, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଠିକ୍ ଉତ୍ତର ଅପସନ୍ ବି, 26 ନଭେମ୍ବର 1949। ଏହି ଦିନ ଆମର ସମ୍ବିଧାନ ଲେଖା ସମ୍ପୂର୍ଣ୍ଣ ହେଇଥିଲା ଆଉ 26 ଜାନୁଆରୀ 1950ରେ ଏହା ଲାଗୁ ହେଇଥିଲା। କେଉଁ ବର୍ଷରେ ସଂଖ୍ୟାଲଘୁମାନଙ୍କ ପାଇଁ ଜାତୀୟ ଆୟୋଗ ଗଠନ କରାଯାଇଥିଲା? ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ, 1989, 1990, 1991, 1992। ଠିକ୍ ଉତ୍ତର ଅପସନ୍ ଡି, 1992। ସଂଖ୍ୟାଲଘୁମାନେ ମୁସଲମାନ, ସର୍ଦ୍ଦାର, ବୁଦ୍ଧିଷ୍ଟ, ସେମାନଙ୍କ ପାଇଁ ଏକ ଆୟୋଗ ଗଠନ ହୋଇଥିଲା। ଠିକ୍ ଅଛି ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ସମ୍ବିଧାନ ସଭାର ମଧ୍ୟକାଳୀନ ସଭାପତି କିଏ ଥିଲେ? ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏସ୍ଏସ୍ସିର ପ୍ରତ୍ୟେକ ଏକ୍ଜାମରେ ବାରମ୍ବାର ପଚରାଯାଏ। ଚାରିଟା ଅପସନ୍, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସଚିଦାନନ୍ଦ ସିହ୍ନା, ବି ଆର୍ ଆମ୍ବେଦକର, ଜବାହରଲାଲ ନେହେରୁ। ଠିକ୍ ଉତ୍ତର ଅପସନ୍ ବି, ସଚିଦାନନ୍ଦ ସିହ୍ନା। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, ରାଜ୍ୟ ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁଥିବା ଜଣେ ପ୍ରାର୍ଥୀ ଭାରତୀୟ ପ୍ରାର୍ଥୀର ଇଚ୍ଛା ଅନୁଯାୟୀ ସମ୍ବିଧାନରେ ଧାର୍ଯ୍ୟ କରାଯାଇଥିବା ସର୍ବନିମ୍ନ ବୟସ? ଚାରିଟା ଅପସନ୍, 21 ବର୍ଷ, 25 ବର୍ଷ, 30 ବର୍ଷ, 35 ବର୍ଷ। ଠିକ୍ ଉତ୍ତର 25 ବର୍ଷ। ଜଣେ ଲୋକ ଏମ୍ଏଲ୍ଏ ଇଲେକ୍ସନ୍ ଲଢ଼ିବା ପାଇଁ ତାକୁ ମିନିମମ୍ 25 ବର୍ଷ ହେଇଥିବା ଦରକାର। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି। କିଏ କହିଥିଲେ ଯେ ସମ୍ବିଧାନ ବିଧାନସଭା କଂଗ୍ରେସ ଏବଂ କଂଗ୍ରେସ ଭାରତ? ଚାରିଟା ଯାକ ଅପସନ୍, ମାଉଣ୍ଟ ବ୍ୟାଟେନ୍, ଲର୍ଡ ୱେଲିଂଟନ୍, କ୍ଲିମେଣ୍ଟ ଅଟଲି, ଗ୍ରାନଭିଲ୍ ଅଷ୍ଟିନ୍। ଠିକ୍ ଉତ୍ତର ଅପସନ୍ ଡି, ଗ୍ରାନଭିଲ୍ ଅଷ୍ଟିନ୍। ସେ କହିଥିଲେ ସମ୍ବିଧାନ ହେଉଛି କଂଗ୍ରେସ, କଂଗ୍ରେସ ମାନେ ଭାରତ। ସମ୍ପତ୍ତିଗତ ଅଧିକାର ଭାରତୀୟ ସମ୍ବିଧାନର କେଉଁ ଅଂଶରେ ଅଛି? ସାଙ୍ଗମାନେ, ଯେଉଁ ଆମର ପୈତୃକ ସମ୍ପତ୍ତି ଉପରେ ଅଧିକାର ସମ୍ବିଧାନର କେଉଁ ଭାଗରେ ଲେଖା ହେଇଛି? ଚାରିଟା ଅପସନ୍, ଭାଗ 3, ଭାଗ 10, ଭାଗ 8, ଭାଗ 14। ଠିକ୍ ଉତ୍ତର ଅପସନ୍ ସି, ଭାଗ 7, ସରି, ଭାଗ 12। ନିମ୍ନଲିଖିତ ପ୍ରବନ୍ଧ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଶିଳ୍ପ ପରିଚାଳନାରେ ଶ୍ରମିକମାନଙ୍କର ଅଂଶଗ୍ରହଣ ବ୍ୟବସ୍ଥା ଅଛି? ସାଙ୍ଗମାନେ, ଆମର ଯେଉଁ ଇଣ୍ଡଷ୍ଟ୍ରି ଏରିଆରେ କାମ କରିବା ପାଇଁ ଯେଉଁ ବୟସ କେଉଁ ଧାରାରେ ଅଛି? ଚାରିଟା ଅପସନ୍, ଧାରା 45, 43 ଏ, 47, 43। ଠିକ୍ ଉତ୍ତର 43 ଏ। ସଂସଦର କେଉଁ ସଂଶୋଧନ କାର୍ଯ୍ୟରେ ଲୋକସଭାର ଶକ୍ତି 525ରୁ ବୃଦ୍ଧି କରିଛି? ସାଙ୍ଗମାନେ, ଚାରିଟା ଅପସନ୍, 35ତମ, 42ତମ, 31ତମ, 45ତମ। ପ୍ରଥମେ ସଂସଦର ସଦସ୍ୟ ସଂଖ୍ୟା ଥିଲା 525, ଏବେ ଯେଉଁ 550 ଅଛି। ଠିକ୍ ଉତ୍ତର ଅପସନ୍ ସି, 31ତମ। ଭାରତୀୟ ସ୍ଥାନୀୟ ସ୍ୱୟଂ ସରକାରର ପିତା କିଏ ବିବେଚନା କରାଯାଏ? ଯେଉଁ ଆମେ ପଞ୍ଚାୟତ ସିଷ୍ଟମ କରୁଛେ, ନିଜେ ସେଲ୍ଫ ନିଜ ନିଜକୁ ଶାସନ କରୁଛେ, କାହାକୁ ପିତା ବୋଲି କୁହାଯାଏ? ଚାରିଟା ଅପସନ୍ ଆପଣଙ୍କ ସାମ୍ନାରେ, Macaulay, Lord Ripon, Lord Mayo, none of these. ଠିକ୍ ଉତ୍ତର ଅପସନ୍ ବି, ଲର୍ଡ ରିପନ୍। ତାଙ୍କୁ ଭାରତୀୟ ସ୍ୱୟଂ ଶାସକ ସେବାର ଜନକ ବୋଲି ମାନାଯାଏ। ଠିକ୍ ଅଛି ସାଙ୍ଗମାନେ, ଆଜିର ଏ ଭିଡ଼ିଓ ଯଦି ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଯଦି ପ୍ରଥମ ପାର୍ଟ ଦେଖିନଥିବେ, ଯାଇକି ପ୍ଲେଲିଷ୍ଟରେ ନିଶ୍ଚୟ ଦେଖିବେ। ଆପଣମାନଙ୍କ ପାଇଁ ସମସ୍ତ ଓଡ଼ିଆ ଜିକେ, ଲୁସେଣ୍ଟ, ମନୋହର ପାଣ୍ଡେ, ଲକ୍ଷ୍ମୀକାନ୍ତ ସବୁଥିରୁ ମୁଁ ସବୁ ଟପ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ନେଇ ଆସିବି। ଭିଡ଼ିଓ ଦେଖିଥିବାରୁ ଜୟ ଜଗନ୍ନାଥ, ଧନ୍ୟବାଦ।